କଳିଙ୍ଗ ଷ୍ଟୁଡିଓର ଖାଲି ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସ୍ତାବକୁ ନେଇ ବିବାଦ। କ୍ରୀଡ଼ା ବିଭାଗର ଏଭଳି ପ୍ରସ୍ତାବକୁ ବିରୋଧ କରିଛି ଶିଳ୍ପ ବିଭାଗ। କଳିଙ୍ଗ ଷ୍ଟୁଡିଓର ଭିତ୍ତିଭୂମି ପାଇଁ ଅଧିକ ଜାଗାର ଆବଶ୍ୟକତା ରହିଛି। ଏଭଳି ସ୍ଥଳେ କ୍ରୀଡ଼ା ବିଭାଗକୁ କାହିଁକି ଜାଗା ଦିଆଯିବ ବୋଲି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ପ୍ରଶ୍ନ ଉଠାଇଛି। ସିନେ କଳାକାର ମଧ୍ୟ ଏହି ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି।
ସ୍ପୋର୍ଟସ ବନାମ ସିନେମା। କ୍ଷତିରେ ଚାଲିଥିବା ସିନେମା ଶିଳ୍ପକୁ ଦୁର୍ବଳ କରି ଖେଳ ଭିତ୍ତିଭୂମି ନିର୍ମାଣ ପ୍ରସ୍ତାବକୁ ନେଇ ଆରମ୍ଭ ହୋଇଛି ଏକ ନୂଆ ବିବାଦ। ଇଏ ହେଉଛି ଓଡ଼ିଆ ସିନେମା ଦୁନିଆର ମୂକସାକ୍ଷୀ କଳିଙ୍ଗ ଷ୍ଟୁଡିଓ। ପ୍ରାୟତଃ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଏହି ଷ୍ଟୁଡିଓ ଉପରେ ଏବେ ଆଖି ପକାଇଛି କ୍ରୀଡ଼ା ବିଭାଗ। ଷ୍ଟୁଡିଓର ଖାଲି ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବାକୁ କ୍ରୀଡ଼ା ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଦେଇଛନ୍ତି, ଯାହା ଛିଡ଼ା କରିଛି ବିବାଦର ପାଚେରୀ। ଚିଠିରେ ଉଲ୍ଲେଖ ରହିଛି, ଭୁବନେଶ୍ୱର ଏବଂ ଆଖପାଖ ଏରିଆରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। କଳିଙ୍ଗ ଷ୍ଟୁଡିଓରେ ଆବଶ୍ୟକତାଠାରୁ ଅଧିକ ଜମି ରହିଛି, ତେଣୁ ସେହିସବୁ ଖାଲି ଜାଗାକୁ କ୍ରୀଡ଼ା ବିଭାଗକୁ ଦିଆଗଲେ ଏଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ହେଲେ କ୍ରୀଡ଼ା ବିଭାଗର ଏହି ପ୍ରସ୍ତାବକୁ ଦେଖି ଏବେ ଖପ୍ପା ହୋଇଛି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ।
ଆମର ତ ଜାଗା ସର୍ଟେଜ୍ ଅଛି, ଆମେ ଦେବୁ କୁଆଡ଼େ? ତାପରେ ଏଇଟା ଆମର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଣ୍ଡରରେ ଯାଉଛି। ଆମେ କଳିଙ୍ଗ ଷ୍ଟୁଡ଼ିଓଟା ଆମର ଫିଲ୍ମ ମାନେ ପୁରା ଭାବାବେଗ ସହିତ ଜଡ଼ିତ। ଏଇଟାକୁ ଆମେ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ କାହିଁକି ଦେବୁ? ଆମେ ଦେବୁ, ଆମର ଜାଗା ସର୍ଟେଜ୍ ଅଛି, ଆମେ ଦେବାର ପୋଜିସନରେ ଆମେ ନାହୁଁ।
ଓଡ଼ିଶାରେ ପ୍ରତିବର୍ଷ ଚଳଚ୍ଚିତ୍ର ନିର୍ମାଣ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ କ୍ଷତିରେ ଚାଲିଛି ଓଡ଼ିଆ ସିନେମା ଶିଳ୍ପ। ୟା ଭିତରେ ମରିହଜି ଯାଉଥିବା ଷ୍ଟୁଡିଓକୁ ପୁନର୍ଜୀବନ ଦେବାକୁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଣ୍ଟା ଭିଡ଼ିଥିବା ବେଳେ କ୍ରୀଡ଼ା ବିଭାଗ କରିଛି ଜମି ଅକ୍ତିଆରର ମସୁଧା। ପ୍ରଶ୍ନ ଉଠୁଛି, ସହର ଚାରିପାଖରେ ଏତେ ଜାଗା ଥାଇ ମଧ୍ୟ କଳିଙ୍ଗ ଷ୍ଟୁଡିଓକୁ କାହିଁକି ବାଛିଲେ କ୍ରୀଡ଼ା ସଚିବ? ଏହା ପଛରେ ଅନ୍ୟ କିଛି କାରଣ ରହିଛି କି? ସ୍ପୋର୍ଟସ ହବ୍ର ସ୍ୱପ୍ନ ଦେଖୁଥିବା ରାଜ୍ୟ ସରକାର ସିନେମା ଶିଳ୍ପକୁ ସାବତ ପୁଅ ଭାବେ ଦେଖୁନାହାନ୍ତି କି?
ନା, ବହୁତ ଦୁଃଖର କଥା। ଗୋଟିଏ ଦୁନିଆ ଉପରେ ଆକ୍ରମଣ କଳା, ଗୃହଶତ୍ରୁ ଆକ୍ରମଣ କଳା ଭଳିଆ ଅନୁଭବ ହେବ। ଆଉ ଆପଣ ଯେଉଁ କହିଲେ ବଳକା ଜାଗା, ବିଶେଷ ବଳକା ଜାଗା ନାଇଁ, ଯେତିକି ଯୋଜନା ଶୁଣୁଥିଲି ସେଥିପାଇଁ ଜାଗା ବରଂ କମ୍ ହେବ।
ଫିଲ୍ମ ଫ୍ରାଟର୍ନିଟି ବା ଫିଲ୍ମର ଫୋରମ୍କୁ ନେଇକି ଆମେ ଯେତେ ଜଣ ଅଛୁ, ମୁଁ ଆପଣ ଯାହାଙ୍କୁ ବି ପଚାରିବେ, କେହି ବି ଖୁସି ନଥିବେ ଯଦି ଗୋଟେ କଳିଙ୍ଗ ଷ୍ଟୁଡ଼ିଓ ଜାଗାରେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ ଆପଣଙ୍କର ଡେଭଲପମେଣ୍ଟ ପାଇଁ ଅନେକ ଜାଗା ଅଛି, ଆପଣ ସେଠି ଯାଇପାରନ୍ତି, ସେଠି କରିପାରନ୍ତି। ୱାଇ କଳିଙ୍ଗ ଷ୍ଟୁଡ଼ିଓ?
ସେଟା ବହୁତ ଦୁଃଖର ବିଷୟ। ଦେଖନ୍ତୁ, ମୁଁ ଆଜି ଲେଟର୍ ଦେଖିଲି, ଦୁଃଖ ଲାଗିଲା। କଳିଙ୍ଗ ଷ୍ଟୁଡ଼ିଓକୁ ବଞ୍ଚେଇବା ଦରକାର, ହେଲେ ଆମ ଓଡ଼ିଆ ପ୍ରଡ୍ୟୁସର ବଞ୍ଚିବେ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏଠାରୁ ନିବୃତ୍ତ ହୋଇ ଆମ କଳିଙ୍ଗ ଷ୍ଟୁଡ଼ିଓଟାକୁ ଆହୁରି ଡେଭଲପ୍ କରାନ୍ତୁ।
କଳିଙ୍ଗ ଷ୍ଟୁଡିଓର ବିକାଶ ହୋଇନଥିବାରୁ ରାଜ୍ୟ ସରକାର ସମାଲୋଚନାର ସାମ୍ନା କରୁଥିବା ବେଳେ ଏବେ ପୁଣି ସେଥିରୁ ଜାଗା ନେବାକୁ ମସୁଧା ବିବାଦକୁ ବଢ଼ାଇବ ନିଶ୍ଚୟ। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।